ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟପାଳ ହରିବାବୁ କମ୍ଭମପତି ମଧ୍ୟ ଉପସ୍ଥିତ ଥିଲେ। ଇଏ ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ, ଯିଏକି ଯୋଡ଼ ହସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଆସିବା ପାଇଁ ସ୍ୱାଗତ କରିଛନ୍ତି, ଓଡ଼ିଶା ମାଟିରେ ସ୍ୱାଗତ କରିଛନ୍ତି। ଓଡ଼ିଶାର ସାଂସଦଗଣ ତମାମ ଉପସ୍ଥିତ ମଧ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ, କାହିଁକିନା ପ୍ରବାସୀ ଭାରତୀୟ ମହାକୁମ୍ଭର 18ତମ ସମ୍ମିଳନୀ ଆୟୋଜିତ ହେଉଛି ଓଡ଼ିଶାରେ, ଓଡ଼ିଶା ମାଟିରେ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି ଆଜି ଓଡ଼ିଶାରେ। ଆଉ ଯଦିଓ ଆଜି ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ମହାକୁମ୍ଭ, କିନ୍ତୁ ଆସନ୍ତାକାଲି ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିବା ତ ଅନ୍ୟପଟେ ଆପଣ ସେଇ କାରକେଡ୍ ଦେଖୁଛନ୍ତି। ପ୍ରୋଟୋକଲ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦିଓ ଯାଉଛନ୍ତି ରାଜଭବନ ଅଭିମୁଖେ, କିନ୍ତୁ ଯେଉଁ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ଟିକିଏ ଝଲକ ପାଇଁ ଘଣ୍ଟା ଘଣ୍ଟା ଧରି ଯେଉଁମାନେ ଅପେକ୍ଷାରତ ଅଛନ୍ତି, ତାଙ୍କୁ ହାତ ହଲାଇ ଅଭିବାଦନ ଦେବା ପାଇଁ କାରକୁ ସ୍ଲୋ ମଧ୍ୟ କରାଯାଇଛି ଏବଂ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଏହା କରାଯାଇଥିବ। ଏବଂ ଗୋଟିଏ ପଟେ ବିମାନ ବନ୍ଦରର ଦୃଶ୍ୟ ତ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ଯିବାର ଦୃଶ୍ୟ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦରରେ ଏବଂ ଯିଏକି କେନ୍ଦ୍ରାପଡ଼ା ସାଂସଦ ମଧ୍ୟ। ଓଡ଼ିଶାରେ କ'ଣ କେନ୍ଦ୍ରାପଡ଼ାର କନଷ୍ଟିଚୁଏନ୍ସିର ହାଲଚାଲ ରହିଛି ସଂସଦୀୟ କ୍ଷେତ୍ରର ଏବଂ ତା ସହିତ ପ୍ରବାସୀ ଭାରତୀୟ ସମ୍ମିଳନୀର କିଭଳି ଆୟୋଜନ ହୋଇଛି, କିଭଳି ଭାବେ ଇଏ ବୁଷ୍ଟ କରିବ ଏବଂ ସୌଜନ୍ୟମୂଳକ କଥାବାର୍ତ୍ତା ମଧ୍ୟ ବୋଧ ହୁଏ ଚାଲିଥିବ ବିମାନ ବନ୍ଦରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁକି ସେଠାରେ ମଧ୍ୟ ଆପଣ ଦେଖିପାରୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି।